ନନଭେଜ୍ ବି ଫିକା ଲାଗିବ ଆପଣଙ୍କର ଏଇ ମସୁର ଡାଲିର ତରକାରୀ ଖାଇଲେ। ତ ବହୁତ ହି ସ୍ୱାଦିଷ୍ଟ ଆଉ ସ୍ୱାସ୍ଥ୍ୟକର ରେସିପି ଆଜି ମୁଁ ସେୟାର କରାଯାଉଛି। ତ ତା ପାଇଁ ଏଠି ମୁଁ ପ୍ରଥମେ ସରୁ ସରୁ କାଟିକି ନେଇଯାଇଛି ଆଳୁ ଆଉ ତାକୁ ପାଣିରେ ରଖିଦେଇଛି, କାହିଁକି ନା କଳା ପଡ଼ିବନି ବୋଲିକି। ଆଉ ମସୁର ଡାଲି ପାଇଁ ଏହିସବୁ ସାମଗ୍ରୀ ନେଇଯାଇଛି। ପ୍ରଥମେ ମୁଁ କଢ଼େଇ ବସେଇକି 4 ଚାମଚ ମଷ୍ଟାର୍ଡ଼ ଅଏଲ୍ ଦେଇଦେଇଛି। ତା ସହିତ ଟିକେ ଚିନି ଆଉ ତେଜପତ୍ର, ଜିରା ଦେଇକି ଏଠି ଗୋଟେ ବଡ଼ ପିଆଜ ସରୁ ସରୁ କରିକି କାଟିକି ଦେଇଦେଇଛି। ତା ସହିତ ଏଠି ରେଡ଼୍ ଚିଲି ପାଉଡ଼ର 1 ଚାମଚ ଆଉ ଅଦା ରସୁଣ ଛେଚା ଦେଇଦେଇଛି 1 ଚାମଚ। ତା ସହିତ ଏଠି ମିଟ୍ ମସଲା ଆଉ ଟିକେ ଜିରା ପାଉଡ଼ର ଆଉ ତା ସହିତ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ଗୋଟେ ଛୋଟ କାଟିକି ରଖିଥିବା ଟମାଟୋ ଦେଇଦେଇଛି। ଏବେ ୟାକୁ ଭଲସେ କଷିକି ନେଇଯିବା। ଆଉ ମସୁର ଡାଲିକୁ 1 କପ୍ ମସୁର ଡାଲି ନେଇଛି, ଆକୁ ଭଲସେ ପରିଷ୍କାର ଧୋଇକି ନେଇଯିବା। ଯେତିକି ପରିମାଣର ଆପଣମାନେ ମସୁର ଡାଲି ନେଇଛି ବାସ୍ ସେତିକି ହିଁ ମୁଁ ବୁଟ ଡାଲି ନେଇଥିଲି। ଆକୁ ଭଲସେ ଧୋଇକି ନେଇଯାଇଛି ଆଉ ବତୁରେଇକି। ଏବେ ବୁଟ ଡାଲି ଆଉ ଆଳୁ ଆଉ ମସୁର ଡାଲି ଭଲସେ କଷିକି ନେଇଯିବା ମସଲାରେ। ପାଖାପାଖି 5 ମିନିଟ୍ ହେବ କଷିଲା ପରେ ଆପଣମାନଙ୍କର ତରକାରୀ ପାଇଁକି ଆପଣମାନଙ୍କର ଏ କଷାଟା ରେଡ଼ି ହେଇଯିବ। ଏବେ ମୁଁ ଦେଇଦେଉଛି 2 କପ୍ ହେବ ପାଣି ଦେଇଦେଉଛି। ଆପଣମାନେ ଚାହିଁଲେ ବି ଆକୁ ପ୍ରେସର୍ କୁକର୍ରେ ବନେଇ ପାରିବେ, କିନ୍ତୁ ପ୍ରେସର୍ କୁକର୍ରେ ବନେଇଲେ ନା ମସୁର ଡାଲିର ଫ୍ଲେଭରଟା ଟିକେ କମ୍ ଲାଗିବ, କାହିଁକିନା ବହୁତ ଶୀଘ୍ର ସିଝି ଯାଇଥାଏ ସେଇଟା। ତ ଦେଖିପାରୁଥିବେ, ଏଠି ବହୁତ ହି କମ୍ ସମୟରେ ଇଜିଲି ପ୍ରୋସେସ୍ରେ ଆପଣମାନଙ୍କର ମସୁର ଡାଲିର ତରକାରୀ ହେଇଗଲା। ଏବେ ମୁଁ ଡାଲଚିନି ଗୁଣ୍ଡ ଦେଇଦେଉଛି, ତା ସହିତ ଏଠି ଧନିଆ ପତ୍ର ଦେଇଦେଉଛି। ଆକୁ ଆପଣମାନେ ଭାତ କିମ୍ବା ରୁଟି କିମ୍ବା ପରଟାରେ ବହୁତ ଟେଷ୍ଟ ଲାଗିବ। ରହୁଛି, ଜୟ ଜଗନ୍ନାଥ।